ଜୟ ଜଗନ୍ନାଥ ଡିଅର୍ ଫ୍ରେଣ୍ଡସ୍, ମୁଁ ସତ୍ୟଜିତ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଜବ୍ ହଣ୍ଟକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ TGT ଏବଂ TGT ଟିଚରର ନିଯୁକ୍ତି ପ୍ରକାଶ ପାଇଛି। ଏଥିରେ ଆପଣଙ୍କର ରହୁଛି TGTରେ ଆପଣଙ୍କର ମ୍ୟାଥମେଟିକ୍ସ ରହୁଛି ମେଲ୍ ଫିମେଲ୍, ଇଂଲିଶ ଏବଂ ସ୍ପେଶାଲ ଏଜୁକେସନାଲ୍ ଡ୍ରଇଂ ଲୋକାଲ୍ ଲାଙ୍ଗୁଏଜର ଟିଚରର ଭ୍ୟାକେନ୍ସି ନିଯୁକ୍ତି ପ୍ରକାଶ ପାଇଛି। ଟୋଟାଲ୍ ଯେଉଁ ବାହାରିଛି ନିଯୁକ୍ତିଟି, ତାହା ବାହାରିଛି ଟୋଟାଲ୍ 5346ଟି ପୋଷ୍ଟ ନିଯୁକ୍ତି ବାହାରିଛି। 5346 ମଧ୍ୟରୁ ଆପଣ ଏଠି ଦେଖିପାରୁଥିବେ ନା TGT ମ୍ୟାଥମେଟିକ୍ସରେ ଆପଣଙ୍କର ରହିଛି ଟୋଟାଲ୍ 744ଟି। ତାହା କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଦେଖିପାରୁଥିବେ, ଅନରିଜର୍ଭଡ ଅଛି 319ଟି, OBC ଅଛି 158, SC ଅଛି 127, ST ଅଛି 34, EWS ଅଛି 106, ଆଉ ତାପରେ ଆପଣଙ୍କର ଫିଜିକାଲି ଚ୍ୟାଲେଞ୍ଜେସ୍ 52। ଏସବୁ ମିଶିକି ଟୋଟାଲ୍ ଅଛି 744ଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ସେମିତି TGT mathematics female ଏଠି ଦେଖିପାରୁଥିବେ, ମେଲ୍ ଫିମେଲ୍ ଅଛି। ଫିମେଲ୍ ପାଇଁ ବାହାରିଛି 376ଟି। ଇଂଲିଶରେ ମେଲ୍ ପାଇଁ ବାହାରିଛି 869 ଆଉ ଫିମେଲ୍ ପାଇଁ ବାହାରିଛି 104। ସୋସିଆଲ ସାଇନ୍ସରେ ମେଲ୍ ପାଇଁ ଯାହା ବି କିଛି ପୋଷ୍ଟ ବାହାରିଛି, ସେଇଟା ମେଲ୍ ଫିମେଲ୍ କ୍ୟାଟେଗରାଇଜେସନ୍ କରାହେଇଛି। ମେଲ୍ ବାହାରିଛି 310ଟି, ଫିମେଲ୍ ବାହାରିଛି 92ଟି। ସେମିତି TGT natural ସାଇନ୍ସରେ ମେଲ୍ ବାହାରିଛି କେତେ? 630ଟି, ଫିମେଲ୍ ବାହାରିଛି 502ଟି। ହିନ୍ଦୀରେ ସେମିତି ମେଲ୍ 420, ଫିମେଲ୍ ହେଉଛି 136। ସାଂସ୍କ୍ରିଟରେ ଆପଣଙ୍କର ମେଲ୍ ଅଛି 342, ସାଂସ୍କ୍ରିଟ ଫିମେଲ୍ରେ ଅଛି 416। ଠିକ୍ ଅଛି। ୟା ପରେ ଦେଖନ୍ତୁ, ଆପଣଙ୍କର ଉର୍ଦ୍ଦୁ ଅଛି ମେଲ୍ ଫିମେଲ୍, ପଞ୍ଜାବୀ ମେଲ୍ ଫିମେଲ୍ ଅଛି। ଡ୍ରଇଂ ଟିଚର୍ ଆପଣଙ୍କର 15ଟି ଡ୍ରଇଂ ଟିଚର୍ ଅଛି, ତାର କ୍ୟାଟେଗରାଇଜେସନ୍ କରାହେଇନି ମେଲ୍ ଫିମେଲ୍, ସେଟା ଓଭରଅଲ୍ ରହିବ 15। ସ୍ପେଶାଲ ଏଜୁକେସନାଲ୍ ଟିଚର୍ ଆପଣଙ୍କର କାଉନସିଲିଂ ରହିବ ଦୁଇଟା ରହିବ। ଟୋଟାଲ୍ ଆପଣଙ୍କର ଭେକେନ୍ସିଟି ବାହାରିଛି 5346ଟି ପୋଷ୍ଟ ବାହାରିଛି। ଠିକ୍ ଅଛି। ଆସନ୍ତୁ ଜାଣିନେବା ୟାର ଅଲ୍ ଡିଟେଲ୍ସ କ'ଣ ରହୁଛି ନା ଇଏ ରହୁଛି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି। ଫାଷ୍ଟ ଦେଖନ୍ତୁ, ନେମ୍ ଅଫ୍ the post କ'ଣ ରହୁଛି ନା trained graduate teacher mathematics male। ମେଲ୍ରେ ଆପଣଙ୍କର ରହୁଛି କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କ ତାପରେ ଦେଇଦେଉଛି। ଦେଖନ୍ତୁ, ଟୋଟାଲ୍ ଯେଉଁ କ୍ୟାଟେଗରାଇଜେସନ୍ କରିଥିଲା 744ଟି ମେଲ୍ ପାଇଁ, 744ର ଇଏ ରହିଲା ତାର କ୍ୟାଟେଗରାଇଜେସନ୍, 744 ଟୋଟାଲ୍। ତାପରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ କହୁଛି ନା a bachelor degree in concerned subject ବା mathematics with at least 50% marks from a recognized university or institute. The concerned subject should have been studied for at least 2 years. ଆପଣ ଏଥିରେ କ'ଣ ଗୋଟେ ବ୍ୟାଚଲର୍ସ ଡିଗ୍ରୀ କରିଥିବେ, ପ୍ଲସ୍ ଆପଣଙ୍କର 50% ମାର୍କ ସିକ୍ୟୋର କରିଥିବେ, ବା ଆପଣ ମାଷ୍ଟର ଡିଗ୍ରୀ କରିଥିବେ, ସେଠି ମଧ୍ୟ 50% ମାର୍କ ସିକ୍ୟୋର କରିଥିବେ, ବା ଆପଣଙ୍କର 4 ଇୟର୍ସ ଇଣ୍ଟିଗ୍ରେଟେଡ୍ BEd କରିଥିବେ ବା BSc BEd କରିଥିବେ ବା BA BEd କରିଥିବେ, ତାହେଲେ ହେଇପାରିବ। ତା ସହିତ ଆପଣ CT ବି ମଧ୍ୟ pass the Central Teacher Eligibility Test CTET ଆପଣ କ୍ୱାଲିଫାଇ କରିଥିବା ଦରକାର। ତା ସହିତ ଆପଣଙ୍କର BEd ବା 3 ଇୟର୍ସ ଇଣ୍ଟିଗ୍ରେଟେଡ୍ BEd ବା MEd from a recognized university or institute ଆପଣଙ୍କର ଏଥିରେ କରିଥିବା ଦରକାର। ଠିକ୍ ଅଛି। ଆପଣଙ୍କର ଆଉ କିଛି ଏକ୍ସପିରିଏନ୍ସର ରିକ୍ୱାରମେଣ୍ଟ ନାହିଁ। ଆପଣ ଦେଖିପାରୁଥିବେ ଏଠି ଡିଜାରେବଲ୍ ନୋ ଅଛି, ଏକ୍ସପିରିଏନ୍ସ ନିଲ୍, ଡିଜାରେବଲ୍ ନିଲ୍ ଅଛି। ସ୍ୟାଲେରୀ ଷ୍ଟ୍ରକ୍ଚର ଆପଣଙ୍କର ଅଛି 44,900ରୁ 1,42,400। ଲେଭେଲ୍ ପେ ସେଭେନ୍ଥର ଆପଣଙ୍କର ରହିବ, ଗ୍ରୁପ୍ ବି। ଏଇଟା ଯେହେତୁ ସେଣ୍ଟ୍ରାଲ, ଗୋଟେ ନନ୍ ଗେଜେଟେଡ଼ ଅଫିସର ର୍ୟାଙ୍କରେ ଆପଣଙ୍କର ସ୍ୟାଲେରୀ ପେ ଷ୍ଟ୍ରକ୍ଚର ମିଳିବ। ନଟ୍ ଆପଣଙ୍କର age limit not exceeding 30, 30 ବର୍ଷରୁ ଉର୍ଦ୍ଧ୍ୱ ହୋଇ ନଥିବ। ଆଉ ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ କିଏ ଥିବେ, ଯଦି ସେ ଛାଡ଼ିକି ଏଠି କରିବାକୁ ଚାହୁଁଛନ୍ତି, ତାଙ୍କୁ 5 ଇୟର୍ସ ପର୍ଯ୍ୟନ୍ତ ରିଲାକ୍ସେସନ୍ ମିଳିବ। ପ୍ଲସ୍ ଆପଣଙ୍କର ଯଦି କ୍ୟାଟେଗୋରାଇଜ୍ ରିଜର୍ଭେସନ୍ କ୍ୟାଟେଗୋରୀରେ ଆସୁଥିବ, ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ରହିବ। ତାପରେ ଆସିଲା trained graduate teacher mathematics female trained। ତାପରେ ଇଏ ଆସିଲା ଫିମେଲ୍ ପାଇଁ। ଫିମେଲ୍ ପାଇଁ କେତେ ଗୁଡ଼ିଏ ପୋଷ୍ଟ ଥିଲା? 376। ଏଜୁକେସନାଲ୍ କ୍ୱାଲିଫିକେସନ୍ ପୁରା ସେମ୍ ଟୁ ସେମ୍ ରହିବ, ଓନ୍ଲି ଭେକେନ୍ସିର ପୋଷ୍ଟଟି ଚେଞ୍ଜ ହେଇଯିବ, ଆଉ ବାକି ପୁରା ସେମ୍ ରହିବ। ସେମିତି ରହିବ trained graduate teacher English male। Male ପାଇଁ ରହିବ 869ଟି ପୋଷ୍ଟ ରହିବ। 869ର ତାଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି ନା ରିକ୍ୱାୟାର୍ଡ଼ କ୍ୱାଲିଫିକେସନ୍ ନା a bachelor degree in the concerned subject English ଥିବ। ସେଠି ମ୍ୟାଥମେଟିକ୍ସ ଥିଲା, ଏଠି ଇଂଲିଶ ରହିବ। 50% ମାର୍କ ସିକ୍ୟୋର କରିଥିବେ। ସେମିତି ମାଷ୍ଟର କରିଥିବେ, master at least 50% mark secure କରିଥିବେ। CTET qualify କରିଥିବା ଦରକାର ଆପଣଙ୍କର। ଇଏ ରହିଲା ମିନିମମ୍। ଠିକ୍ ଅଛି। ଏଥିରେ ଆପଣଙ୍କର ଏକ୍ସପିରିଏନ୍ସର ବି ରିକ୍ୱାରମେଣ୍ଟ ନାହିଁ। 44,900ରୁ 1,42,900। ଇଏ ଥିଲା ଇଂଲିଶ, TGT English. ସେମିତି TGT English female, ସେଇଟା ଥିଲା ମେଲ୍, ଇଏ ରହିଲା ଫିମେଲ୍। ଫିମେଲ୍ରେ ରହୁଛି 104 ଗୋଟି ପୋଷ୍ଟ। ଏଠି ମୁଁ ଆପଣ ହାଇଲାଇଟ୍ କରୁଛି, ଦେଖିପାରୁଥିବେ, 104 ଗୋଟି ପୋଷ୍ଟ। 104 ଗୋଟି ପୋଷ୍ଟରେ ସେମ୍, ସେଠି ଯାହା ରିକ୍ୱାୟାର୍ଡ଼ କ୍ୱାଲିଫିକେସନ୍ ଥିଲା, ଏଠି ବି ସେଇ ରିକ୍ୱାୟାର୍ଡ଼ କ୍ୱାଲିଫିକେସନ୍ ସେମ୍। ପେ ସ୍କେଲ୍ ବି 44,900ରୁ 1,42,900। ତାପରେ ଆପଣଙ୍କର ରହିଯାଉଛି କ'ଣ ନା TGT social science males।
ମେଲ୍ ରହିବ। TGT social science ମେଲ୍ସରେ କ'ଣ ରହିବ ନା ସେଠି ଯାହା ଥିଲା, ସେଠି କନସର୍ନ ସବଜେକ୍ଟ ମ୍ୟାଥମେଟିକ୍ସ ଥିଲା, ଇଂଲିଶ ଥିଲା, ଏଠି ସେମିତି କନସର୍ନ ସବଜେକ୍ଟ କ'ଣ ପଳେଇ ଆସିବ? ସୋସିଆଲ ସାଇନ୍ସ। ଠିକ୍ ଅଛି। ସୋସିଆଲ ସାଇନ୍ସ ଏମିତି ଆପଣ 50% ମାର୍କ ସିକ୍ୟୋର କରିଥିବେ, ମାଷ୍ଟର ଡିଗ୍ରୀ କରିଥିବେ ବା ସେଥିରେ 50% ମାର୍କ ସିକ୍ୟୋର କରିଥିବେ, CTET qualify କରିଥିବା ଦରକାର। ଆଉ ୟା ଭିତରୁ ଗୋଟେ କରିଥିବେ, ମାନେ ଇଏ ସବୁ ଅର୍ ଅର୍ରେ ଅଛି। ଆପଣ ଆଇଦର ଏଇଟା କରିଥିବେ ବା ଏଇଟା କରିଥିବେ ବା ଏଇଟା କରିଥିବେ। ତା ସହିତ 2 ନମ୍ବର ଆପଣଙ୍କର ଏଇଟା ରହୁଛି B.Ed or 3 years integrated B.Ed କରିଥିବେ from a recognized university or ଇନଷ୍ଟିଚ୍ୟୁଟ୍ରେ, ଆପଣଙ୍କର ବିଇଡ଼ି ବି କ୍ୱାଲିଫାଇ କରିଥିବା ଦରକାର। ତା ସହିତ ଆପଣ CTET ବି କ୍ୱାଲିଫାଇ କରିଥିବା ଦରକାର। ତାପରେ ଏଠି ନୋଟ୍ସରେ ଦେଖିପାରୁଥିବେ, candidate applying for TGT social science should have studied in at least one of the following social science subject. ଏଇ ସବଜେକ୍ଟ ଭିତରୁ ଗୋଟେ ସବଜେକ୍ଟ ଆପଣ ଷ୍ଟଡି କରିଥିବା ଦରକାର ଆପଣଙ୍କର ଏକାଡେମୀ କ୍ୟାରିୟର ଭିତରେ, ଏକାଡେମିକ୍ ହିଷ୍ଟ୍ରି ଭିତରେ। ହିଷ୍ଟ୍ରି ଥିବ, ପଲିଟିକାଲ ସାଇନ୍ସ ଥିବ, geography, economics, sociology, business studies or statistics. Same salary structure ବି ସେମ୍ ରହିବ। ଫିମେଲ୍ ପାଇଁ ମଧ୍ୟ ପୁରା ସେମ୍ ରହିବ, ଖାଲି ପୋଷ୍ଟ ଚେଞ୍ଜ ହେଇଯାଇଛି, 92 ଆପଣଙ୍କର। ତାପରେ ଆସିଯାଉଛି ଆପଣଙ୍କର trained graduate teacher natural science male, ତାର ପୋଷ୍ଟ ରହୁଛି 630ଟି। 630ରୁ ଆପଣ ସେମିତି 50% ମାର୍କ ସିକ୍ୟୋର କରିଥିବେ ବ୍ୟାଚଲର ଡିଗ୍ରୀରେ ବା ଆପଣ ମାଷ୍ଟରରେ ଆପଣ ସେମିତି 50% କରିଥିବା ଦରକାର। କନସର୍ନ ସବଜେକ୍ଟ ଆପଣଙ୍କର ଏଠି ଚେଞ୍ଜ ହେଇଯିବ, କ'ଣ ହେଇଯିବ ନା ଫିଜିକାଲ ସାଇନ୍ସ ହେଇଯିବ କନସର୍ନ ସବଜେକ୍ଟ। ଯେ ଯେଉଁ ସବଜେକ୍ଟ ରହିବ ଟିଚର ମାନେ ଇଏ ସ୍ପେଶାଲାଇଜେସନ୍, ସେଇ ସ୍ପେଶାଲାଇଜେସନ୍ କୋର୍ସ ଆପଣ କରିଥିବା ଦରକାର। ତା ସହିତ ଆପଣ CTET ଆଉ ବିଇଡ଼ିଟା ଆପଣଙ୍କର ମ୍ୟାଣ୍ଡେଟରୀ ରହୁଛି, ଠିକ୍ ଅଛି। ଆଉ ପ୍ଲସ୍ ସେଇ ସବଜେକ୍ଟର ଗୋଟାଏ ସବଜେକ୍ଟ ଆପଣଙ୍କର ଏକାଡେମିକ୍ ହିଷ୍ଟ୍ରି ଭିତରେ ଥିବା ଦରକାର। ଯେମିତି ବର୍ତ୍ତମାନ ଏଇଟା ଆପଣଙ୍କର ନ୍ୟାଚୁରାଲ୍ ସାଇନ୍ସ ରହିଛି ଭେକେନ୍ସିଟି, ନ୍ୟାଚୁରାଲ୍ ସାଇନ୍ସରେ ଏଇ ଗୋଟେ ସବଜେକ୍ଟ ଗୁଡ଼ାକ ରହିଥିବା ନିହାତି ଦରକାର। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ବଟାନି, ଏସବୁ ସବଜେକ୍ଟ ଆପଣଙ୍କର ଏକାଡେମିକ୍ କ୍ୟାରିୟର ଭିତରେ ଗୋଟେ ନା ଗୋଟେ ରହିଥିବା ନିହାତି ଦରକାର ବା ଷ୍ଟଡି କରିଥିବା ଦରକାର। ସାଲାରୀ ଷ୍ଟ୍ରକ୍ଚର ସେମ୍ ରହିବ। ତାପରେ ଆପଣଙ୍କର ରହିଯିବ trained graduate natural science female, male female same ରହିବ, ଖାଲି ଜଷ୍ଟ ଭେକେନ୍ସି ଚେଞ୍ଜ ହେଇଯିବ। ଏଠି ରହିଯିବ 502ଟି। ସେମିତି ଗୋଟେ ଗୋଟେ ଆସିଯିବ। ମୁଁ ଏ ନୋଟିଫିକେସନ୍ଟି ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ଅଲ୍ ଡିଟେଲ୍ସ ପାଇପାରିବେ। ସେମିତି ହିନ୍ଦୀରେ ଆସୁଛି। ହିନ୍ଦୀରେ ସେମିତି ଆପଣ 50% ରଖିଥିବେ, ସ୍ପେଶାଲାଇଜେସନ୍ ଆପଣ ହିନ୍ଦୀ କୋର୍ସ କରିଥିବେ, CTET କରିଥିବେ। ତାପରେ ସେମିତି ସାଂସ୍କ୍ରିଟରେ ବି ସେମ୍। ସାଂସ୍କ୍ରିଟରେ ଆପଣ ବି degree, bachelor degree 50% mark secure କରିଥିବେ, ମାଷ୍ଟର କରିଥିବେ 50%, ବିଇଡ଼ି କରିଥିବେ, CTET qualify କରିଥିବେ। ସମସ୍ତଙ୍କର ପେ ଷ୍ଟ୍ରକ୍ଚର ସେମ୍। ଯେହେତୁ ଏଇଟା ଟିଜିଟିରେ ରହୁଛି, ସମସ୍ତଙ୍କର ପେ ଷ୍ଟ୍ରକ୍ଚର ସେମ୍ ରହିବ। ତାପରେ ଆସୁଛି ଆପଣଙ୍କର କ'ଣ ରହିବ? ସାଂସ୍କ୍ରିଟ ଗଲା, ଉର୍ଦ୍ଦୁ ଗଲା। ଉର୍ଦ୍ଦୁ ଗଲା ପରେ ତାପରେ ଆପଣଙ୍କର ଆସିଯାଉଛି ମେଲ୍ ଫିମେଲ୍ ତ ରହୁଛି, ପଞ୍ଜାବୀ ରହୁଛି ମେଲ୍ ଫିମେଲ୍। ତାପରେ ଆପଣଙ୍କର ଆସିଯାଉଛି ଡ୍ରଇଂ ଟିଚର ଆସିବ ଆପଣଙ୍କର। ଡ୍ରଇଂ ଟିଚର ଆପଣ କ'ଣ ରହିବ ନା 15ଟି ଗୋଟେ ପୋଷ୍ଟ ରହୁଛି ନା 5 years diploma in drawing or painting, sculpture or graphic art from a university. ଆପଣଙ୍କର 5 ବର୍ଷ ଗୋଟେ କୋର୍ସ, ଡିପ୍ଲୋମା କୋର୍ସ କରିଥିବେ। କେଉଁଥିରେ କେଉଁଥିରେ ନା ଡ୍ରଇଂରେ, ପେଣ୍ଟିଂରେ, ଗ୍ରାଫିକ୍ ଆର୍ଟ ଡିଜାଇନିଂରେ କରିଥିବେ ବା ଆପଣ ମାଷ୍ଟର ଡିଗ୍ରୀ କରିଥିବେ ପେଣ୍ଟିଂ ଡ୍ରଇଂରେ ବା ଆପଣ ବ୍ୟାଚଲର ଡିଗ୍ରୀ ଇନ୍ ଡ୍ରଇଂ, ଆପଣ ବ୍ୟାଚଲର୍ସ କରିଥିବେ ବା ମାଷ୍ଟର କରିଥିବେ, 2 ଇୟର୍ସର ଫୁଲ୍ ଟାଇମ୍ ଡିପ୍ଲୋମା କୋର୍ସ କରିଥିବା ଦରକାର। Qualification are relaxable at the direction of the ଇଏ ରହିଲା ଆପଣଙ୍କର ସ୍ପେଶାଲ ନୋଟ୍। ୟାର ବି ମଧ୍ୟ ପେ ସ୍କେଲ୍ ସେମ୍ ରହୁଛି। ଡ୍ରଇଂ ଟିଚର ଯେଉଁ 15ଟି ପୋଷ୍ଟ ରହୁଛି, ସେଥିରେ ବି ମଧ୍ୟ 44,900ରୁ 1,42,000 ଆପଣଙ୍କର 400 ରହୁଛି। ଗ୍ରୁପ୍ ବି ଗୋଟେ ନନ୍ ଗେଜେଟେଡ଼, ଗୋଟେ central government non gazetted pay structure ଆପଣଙ୍କୁ ସେଟା ମିଳିବ। ତାପରେ ଆସିଲା special education teacher. Special education teacher ହେଉଛି ଦୁଇଟି, ଯେଉଁଥିରେ କି ଆପଣ ଗ୍ରାଜୁଏଟ୍ ୱିଥ୍ ବିଇଡ଼ି କରିଥିବା ଦରକାର ବା B.Ed with 2 years of diploma in special education or post graduate professional diploma in special education ବା ଏଇଟା କରିଥିବେ, ତା ସହିତ CTET qualify କରିଥିବେ। ୟାର ବି ମଧ୍ୟ ପେ ସ୍କେଲ୍ 44,900ରୁ 1,42,000 ଆପଣଙ୍କର ରହୁଛି 400 ଥିଲା। ଇଏ ଥିଲା ଅଲ୍ ଡିଟେଲ୍ସ। ଇଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର କ'ଣ ରହୁଛି ଦେଖିଦେବା। ଆପଣ ଏଇଟା 7 ନଭେମ୍ବର ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। 9 ଅକ୍ଟୋବରରୁ ଆରମ୍ଭ ହୋଇଗଲାଣି, ୟାର ଲାଷ୍ଟ ଡେଟ୍ ରହୁଛି 7 ନଭେମ୍ବର 2025। ଆପ୍ଲାଏ କେମିତି କରିବେ ନା ଏହା ଟୋଟାଲ୍ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ ହେବ। ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି ₹100। ଆପଣ ଆପ୍ଲିକେସନ୍ ଫି ଦେବେ, ରେଜିଷ୍ଟ୍ରେସନ୍ କରିବେ, ₹100 ଆପ୍ଲିକେସନ୍ ଫି ଦେବେ, ତାପରେ ଆପଣ ଫର୍ଦର ମୁଭ୍ କରିବେ ଆପଣ ଆପ୍ଲିକେସନ୍ ଆଡ଼କୁ। ତାପରେ ଏକ୍ଜାମିନେସନ୍ ସ୍କିମ୍ ରହୁଛି ଆପଣଙ୍କର କ'ଣ କ'ଣ ରହିବ ନା DA will be conducted ଆପଣଙ୍କର ଟାୟାର ୱାନ୍, ଟାୟାର ଟୁ ରହିବ ଆଜ୍ଞା। One tier technical teaching or post ପାଇଁ ରହିବ ଆପଣଙ୍କର। ଦେଖନ୍ତୁ, ୱାନ୍ ଟାୟାର ଟେକ୍ନିକାଲ ଅର୍ ଟିଚିଂ ଦୁଇଟା ଆପଣଙ୍କର କ'ଣ କ'ଣ ରହିବ ନା 200ଟା MCQ ରହିବ, ଟୋଟାଲ୍ ମାର୍କସ୍ ରହିବ 200, ଗ୍ରାଣ୍ଡ ଟୋଟାଲ୍ ରହିବ 200। ସେକ୍ସନ୍ ଏରେ ଆପଣଙ୍କର ଦେଖନ୍ତୁ general awarenesses, intelligences, arithmetical numerical ability, test of Hindi language and comprehension, test of English language and comprehension, 200 marks each, 100 question, 100 question, 100 marks. ତାପରେ ସେକ୍ସନ୍ ବିରେ ଆପଣଙ୍କର MCQ of one, Marks each from the subject concerned, including question on teaching methodology or BEd. 100 question, 100 marks. ଆପଣଙ୍କ ଟାୟାର 1, ଟାୟାର 2 ରହିବ ଆଉ ଟୋଟାଲ୍ 200 କ୍ୱେଶ୍ଚନ୍ ରହିବ, MCQ, 200ର ଆନ୍ସର୍ ରହିବ। ତାପରେ ଅନ୍ ଜବ୍ ଟ୍ରେନିଂ ବି ଆପଣଙ୍କର ରହିବ, ସ୍କିଲ୍ ଟେଷ୍ଟ ମଧ୍ୟ ରହିବ। ଠିକ୍ ଅଛି। ଆପଣଙ୍କର ଟିଚିଂ ଟେଷ୍ଟ ମଧ୍ୟ ରହିବ। ତା ସାଙ୍ଗରେ ଆପଣଙ୍କର କ୍ୱାଲିଫାଇଂ ରହିବ 40, 0.25 mark ଆପଣଙ୍କର ନେଗେଟିଭ୍ ମାର୍କିଂ ରହିବ ଆପଣଙ୍କର 40%। ଦେଖନ୍ତୁ, the board, in order to achieve qualitative selection and to recruit the best talented available, has fixed the following minimum qualifying marks. E general ବା EWS ପାଇଁ 40%, OBC 30%, SC, ST, PH ପାଇଁ 30%, ex service ମାନେ 5% ପାଇଁ ରିଲାକ୍ସେସନ୍ ବି ମଧ୍ୟ ରହିବ ଆପଣଙ୍କର। ଠିକ୍ ଅଛି। ତାପରେ ଆପଣଙ୍କର ଇଏ ଗଲା। ତାପରେ ରିଜର୍ଭେସନ୍ ବେନିଫିଟ୍ ବି ଆପଣଙ୍କର ଅଛି। ଯଦି ଆପଣ ରିଜର୍ଭେସନ୍ କ୍ୟାଟେଗୋରୀରେ ଆସୁଛନ୍ତି, ଆପଣଙ୍କର ଏଜ୍ ରିଲାକ୍ସେସନ୍ ବି ମଧ୍ୟ ଆପଣଙ୍କୁ ମିଳିବ। ଠିକ୍ ଅଛି। ଇଏ ଥିଲା ଆପଣଙ୍କର ନୋଟିଫିକେସନ୍ଟି। ଆସନ୍ତୁ ଦେଖିନେବା ଆପଣଙ୍କର ୟାର ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଟପ୍ ଟୁକୁ ପଳେଇ ଆସିଥିବା। ବର୍ତ୍ତମାନ ଏଇ ଯେଉଁ ନୋଟିସ୍ଟି ବାହାରିଛି, ଏଇଟା ବାହାରିଛି ଗଭର୍ଣ୍ଣମେଣ୍ଟ ଅଫ୍ NCT ଦିଲ୍ଲୀରୁ ବାହାରିଛି। ଦିଲ୍ଲୀ Subordinate Service Selection Board, DSSB। ଆପଣଙ୍କର 9 ତାରିଖରୁ ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ହେଉଛି 7ରେ ରହୁଛି। ଠିକ୍ ଅଛି। ଆପଣଙ୍କୁ ଜାଣିଦେଲେ ଏଠି ଟୋଟାଲ୍ 5346ଟି ପୋଷ୍ଟ ବାହାରିଛି। ମେଲ୍ ଫିମେଲ୍ର ରହୁଛି, plus drawing teacher plus special education teacher ରହୁଛି। ଅନଲାଇନ୍ ମୋଡ଼୍ରେ ଆପଣଙ୍କର ଏଇଟା ଆପ୍ଲାଏ କରାହେବ। ପ୍ରଥମେ ଫାଷ୍ଟ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କଲା ପରେ ₹100 ଆପଣଙ୍କର ଫିଜ୍ ରହୁଛି। ₹100 ପେ କଲା ପରେ ଆପଣଙ୍କର ଫର୍ମଟି ଓପନ୍ ହେଇଯିବ। ଆପଣ ସେଇଟା ଅନଲାଇନ୍ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣ ସବୁବେଳେ ପାଇଁ ୱେବସାଇଟ୍ରେ ଅପ୍ ଟୁ ଡେଟ୍ ରହିବେ, ଯାହାଦ୍ୱାରା କି ଆପଣଙ୍କୁ ଲେଟେଷ୍ଟ ଜବ୍ ରିଲେଟେଡ଼୍ ଅପଡ଼େଟ୍ସ, ଆପଣଙ୍କୁ ଏଇ ଯେଉଁ ଜବ୍ ରିଲେଟେଡ଼୍ ଅପଡ଼େଟ୍ସ ଆପଣଙ୍କୁ ମିଳିପାରିବ। ଆପଣ ସେଇଠୁ ଆୱେର୍ ହେଇପାରିବେ ଯେ ଜିନିଷଟା କେଉଁ ଟାଇମ୍ରେ କ'ଣ ଆପଣଙ୍କର ରିକ୍ୱାରମେଣ୍ଟ ରହୁଛି। ତାପରେ ଆପଣଙ୍କର ରହିବ, ମୁଁ ଗୋଟେ କହିଦେଉଛି, ଆପଣଙ୍କର ଡକ୍ୟୁମେଣ୍ଟସ୍ ବି ଆପଣ ସେଠି ଦେଖିପାରିଲେ, ଡକ୍ୟୁମେଣ୍ଟସ୍ କ'ଣ କ'ଣ ଲାଗିବ। ଆପଣ ରେଜିଷ୍ଟ୍ରେସନ୍ ଟାଇମ୍ରେ ଆପଣଙ୍କୁ ଏଣ୍ଟାୟାର ଡକ୍ୟୁମେଣ୍ଟସ୍ ସେଠି କହିବ। ଆପଣ ଏଣ୍ଟାୟାର ଡକ୍ୟୁମେଣ୍ଟସ୍ ଆପଣଙ୍କୁ ସେଠି ପ୍ରୋଭାଇଡ଼ କରିବାକୁ ପଡ଼ିବ। ଦେଖିପାରୁଥିବେ how to apply. ଆପଣ ପ୍ରଥମେ ଆପଣ ଏଇ ସାଇଟ୍କୁ ଭିଜିଟ୍ କରିବେ। ଦିଲ୍ଲୀର ଯେଉଁ ଅଫିସିଆଲ୍ ସାଇଟ୍ ରହୁଛି, ସାଇଟ୍କୁ ଭିଜିଟ୍ କରିକି ସେଠି ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କର user ID and ପାସୱାର୍ଡ଼କୁ ଆପଣ ସବୁବେଳେ ପାଇଁ ମନେ ରଖିବେ। ଆପଣଙ୍କର ଆପ୍ଲିକେସନ୍ର ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 7th November 2025 till 11ଟା 59 ଆପଣଙ୍କର ରହୁଛି ଲାଷ୍ଟ ଡେଟ୍। ତାପରେ ଆପଣଙ୍କର ଫିଜ୍ ରହିଯିବ, ଯେମିତି ମୁଁ ଆପଣଙ୍କୁ ଆଗରୁ କହି ରଖିଥିଲି, ₹100 ଫିଜ୍ ରହିବ ଆପଣଙ୍କର। ଆଉ ଏଥିରେ ଅନଲାଇନ୍ ବ୍ୟତୀତ ଅନ୍ୟ କୌଣସି ମୋଡ଼୍ରେ ଆପଣଙ୍କର ଏଇଟା ଆପ୍ଲିକେସନ୍ ରିସିଭ୍ କରାଯିବନି ବା କନସିଡରେସନ୍ କରାଯିବ ନାହିଁ। ନୋଟିସ୍ଟି ମୁଁ ଏଇ ଯେଉଁ ନୋଟିଫିକେସନ୍ଟି ମୁଁ ମୋର ନୋଟିଫିକେସନ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ପାଇପାରିବେ। ପ୍ଲସ୍ ଆପଣଙ୍କର ଅନଲାଇନ୍ ଲିଙ୍କ୍ ବି ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। I Hope ଆପଣଙ୍କୁ ଅଲ୍ ଇନଫର୍ମେସନ୍ଟି ମିଳିପାରିଥିବ ଏବଂ ଆପଣ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ନୋଟିଫିକେସନ୍କୁ ପ୍ରପରଲି ଗୋ ଥ୍ରୁ କରିବେ ଏବଂ କନଫ୍ୟୁଜ୍ କ୍ଲିୟର୍ ହେବେ, ଡାଉଟ୍ସ ସବୁ କ୍ଲିୟର୍ ହେବେ। ଯଦି ବି ଫିର୍ ବି କିଛି ଡାଉଟ୍ସ ରହିଲା, କମେଣ୍ଟ ବକ୍ସରେ କମେଣ୍ଟ କଲେ I will try my best to give all the answer related to that query. ଠିକ୍ ଅଛି। ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଯିଏ ନିଡ଼ି ଥିବ ତାକୁ ସେୟାର କରିନେବେ। ଏମିତି ଜବ୍ ରିଲେଟେଡ଼୍ ଅପଡ଼େଟ୍ସ ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ। ଜୟ ଜଗନ୍ନାଥ, ଧନ୍ୟବାଦ।